ଜୟ ଜଗନ୍ନାଥ, ଭାରତ ମାତାକି ଜୟ। ଏ ହେଉଛି ଅପନା ଘର ଆଶ୍ରମ। ଅପନା ଘର ଆଶ୍ରମରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଆମର ସମସ୍ତ ପ୍ରଭୁଜୀମାନଙ୍କ ସହ ଭିନ୍ନ ଭିନ୍ନ ଅତିଥି ଆସି ଯୋଗ ଦେଇଛନ୍ତି। ସଂସ୍ଥାପକ ଶୁକଦେବ ଅଗ୍ରୱାଲା ସାର୍, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଗୁପ୍ତା। ଭିନ୍ନ ଭିନ୍ନ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରୀରୁ ମଧ୍ୟ ଆସିଛନ୍ତି ଗୋବର୍ଦ୍ଧନ ପୀଠରୁ ପଣ୍ଡିତ ମାତୃ ପ୍ରସାଦ ମିଶ୍ର। ସମସ୍ତ ପ୍ରଭୁଜୀଙ୍କ ସହ ଆମର ଅତିଥି ଛିଡ଼ା ହୋଇଛନ୍ତି। ଜାନୁଆରୀ ୨୬ ସାଧାରଣତନ୍ତ୍ର ଦିବସ ଅପନା ଘର ଆଶ୍ରମରେ ପାଳନ ହୋଇଛି। ସଂସ୍ଥାପକ ଶୁକଦେବ ଅଗ୍ରୱାଲା ସାର୍, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଗୁପ୍ତାଙ୍କୁ ସ୍ୱାଗତ କରୁଛନ୍ତି। ପାଖରେ ଛିଡ଼ା ହୋଇଛନ୍ତି ପରମାନନ୍ଦ ମୁଦୁଲି ସାର୍। ଜଣେ ଭଉଣୀ ସ୍ୱାଗତ ଜଣାଉଛନ୍ତି। ଏ ହେଉଛି ଅପନା ଘର ଆଶ୍ରମର ଦୃଶ୍ୟ ଓ ସ୍ୱାଗତର ଦୃଶ୍ୟ। ଦେଖିବା ଚାଲନ୍ତୁ ଆଗକୁ। ଏଠାରେ ସମସ୍ତ ପ୍ରଭୁଜୀମାନେ ପତାକା ଦ୍ୱାରା ଶୁଭେଚ୍ଛା ଜଣାଉଛନ୍ତି, ଆଜିର ଦିନକୁ ଅଭିନନ୍ଦନ ଜଣାଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା ଓ ଶୁଣିବା।
୭୫ ବର୍ଷର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ତନ୍ତ୍ର ଦିବସ ପାଳନ କରିବାକୁ ଯାଉଛୁ। ବର୍ତ୍ତମାନ ଆମ ମଧ୍ୟରେ ଆମର ଅତିଥି ମହୋଦୟ, ମୁଖ୍ୟ ଅତିଥି ମହୋଦୟ ଆମର ଫ୍ଲାଗ ଉତ୍ତୋଳନ କରିବେ। ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଗୁପ୍ତା ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ମହୋଦୟ ଆମର ପତାକା ଉତ୍ତୋଳନ କରିବାକୁ ଯିବେ। ଗୋଟେ କୋଉଟା ଟାଣିବେ ସେଇଟା ଦେଇଦିଅନ୍ତୁ।
ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ ବନ୍ଦେ। ଇନକଲାବ, ଇନକଲାବ, ଇନକଲାବ। ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, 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 ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଜୟ।
लाल बहादुर शास्त्री के लाल बहादुर शास्त्री के
जय। जय।
महात्मा गांधी की महात्मा गांधी की महात्मा गांधी की
जय। जय। ଜୟ।
कि घर कब आओगे, कि घर कब आओगे, लिखो कब आओगे।
ଉତ୍କଳ ଜନନୀ।
ପରିଚୟ ଦେବେ।
ପଣ୍ଡିତ ମାତୃ ପ୍ରସାଦ ମିଶ୍ର, ଗୋବର୍ଦ୍ଧନ ପୀଠ, ପୁରୀ।
କଣ କହିବେ, ଆଜି ଆପନା ଘର ଆପଣ ଆସିଛନ୍ତି ବୁଲିବା ପାଇଁ?
ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱं ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୋ। ମହାପ୍ରଭୁ ଜଗନ୍ନାଥଙ୍କର ଅମୋଘ ଅନୁକମ୍ପାରୁ ଏଇ ଯୋଉ ଅପନା ଘର ଆଶ୍ରମ ସଂସ୍ଥାଟି କଟକ ଉପକଣ୍ଠ ଜଗତପୁରରେ କିଛି ବର୍ଷ ହେଲା ଚାଲିଛି। ଏଇ ସଂସ୍ଥାର ଯେଉଁମାନେ ସଂସ୍ଥାପକ, ସଂରକ୍ଷକ, ସେମାନେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କୃପାପାତ୍ର ଏବଂ ଗୋବର୍ଦ୍ଧନ ପୀଠ ପୁରୀ ସହିତ ସଂଶ୍ଳିଷ୍ଟ। ସେଇମାନଙ୍କର ଆଗ୍ରହରେ ମୁଁ ଥରେ ଏଇ ଅପନା ଘର ଆଶ୍ରମକୁ ଆସିଥିଲି। ଭାବ ବିହ୍ୱଳ ହେଲି, ଅତ୍ୟନ୍ତ ଆନନ୍ଦ ଲାଗିଲା। ବାସ୍ତବରେ ଜଗନ୍ନାଥଙ୍କ କ୍ଷେତ୍ରରେ କେହି ଅନାଥ ନୁହନ୍ତି, ସେଇ କଥାକୁ ପ୍ରମାଣ କରିଛନ୍ତି ଏଇ ଅପନା ଘର ଆଶ୍ରମର ଅନ୍ତେବାସୀମାନେ। ଏଠି ସମସ୍ତଙ୍କୁ ପ୍ରଭୁଜୀ ବୋଲି ସମ୍ବୋଧନ କରୁଛନ୍ତି। ସମସ୍ତେ ଏଠି ଠାକୁର। ସମସ୍ତଙ୍କର ଭାବନା ଏଠି ଯେ ଯୋଉ ହାତ ସେବା ପାଇଁ ସଂକଳ୍ପବଦ୍ଧ, ସେ ହାତ ଠାକୁର ପୂଜା ହାତଠୁ ବି ପବିତ୍ର। ମାନେ ମାନବ ସେବା ହିଁ ମାଧବ ସେବା ଏକୁ ବ୍ରତ କରିଛନ୍ତି। ଏମାନେ ସମସ୍ତେ ଗୋଟେ ସମର୍ପିତ ଭାବରେ କାମରେ ଲାଗିଛନ୍ତି। ବୟସ୍କ ବୟସ୍କ ଲୋକମାନେ, ସେମାନେ ନିଜେ ନିଜ ସେବା କରିବାକୁ ଅସମର୍ଥ, ସିଏ କିନ୍ତୁ ଏଠି ଆସିକିରି କଟକରୁ ସେବା ଦଉଛନ୍ତି। କେତେ ବଡ ଆନନ୍ଦର କଥା! ଆଉ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର କିଶନ ଅଗ୍ରୱାଲ, ଯାହାଙ୍କ ଦ୍ୱାରା ପ୍ରଭାବିତ ହେଇକିରି ମୁଁ ଆସିଥିଲି ଆଶ୍ରମକୁ। ଆଜି ପବିତ୍ର ଜାନୁଆରୀ 26, ମୁଁ ଦେଖିଲି ସେଠି ବୋର୍ଡରେ ଲେଖାଯାଇଛି ଆଜିର ଅନ୍ନଦାତା କିଏ ନା ରାହୁଲ ଜୈନ, ସିଏ ଆଜି ଭୋଜନ ଦାନ କରିଛନ୍ତି। ଅନେକ ଲୋକ ଏମିତି ନିଜେ ନିଜ ଆଡୁ ଆସୁଛନ୍ତି। ଇଏ ପ୍ରଚାର ସର୍ବସ୍ୱ ସଂସ୍ଥା ନୁହେଁ, ଏମାନେ ପ୍ରଚାରଠୁ ବହୁତ ଦୂରରେ। ନିଜ ସଂସ୍ଥା ଭାବିକିରି ସେମାନେ କିଏ ଦିନେ ଭୋଜନ ଦେଇଦେଲାଣି, କିଏ ରାତ୍ରି ଭୋଜନ ଦଉଛି, କିଏ ସକାଳେ ଜଳଖିଆ ଦଉଛି। ଆଜି ଆମେ ଯେମିତି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଗତକାଲି ହେଇଥିବା ପବିତ୍ର ମହୋଦଧି ଆରତୀ ତୀର୍ଥରେ ଯିଏ ସମସ୍ତ ଭକ୍ତମାନଙ୍କୁ ଲଡୁ ବିତରଣ କରିଥିଲେ, ଭୁବନେଶ୍ୱର 56 ଭୋଗ, ମୁଁ ତ ନିଶ୍ଚିତ ଭାବରେ ସେ ସତ୍ୟବ୍ରତ ଭାଇକି କହିବି ସେ ଥରେ ଆଶ୍ରମକୁ ଆସନ୍ତୁ। ଏବଂ ସତ୍ୟବ୍ରତ ଭାଇ ମଧ୍ୟ ଥରେ ପବିତ୍ର ଦୀପାବଳିରେ ରସଗୋଲା ପଠେଇଥିଲେ ଏଇ ଅନ୍ତେବାସୀମାନଙ୍କ ପାଇଁ। ଆଜି ବି ସେଇ 56 ଭୋଗ ତରଫରୁ ଆମେ ଏଠି ଲଡୁ ବିତରଣର ବ୍ୟବସ୍ଥା ରଖିଛୁ। ଆଉ ଏଠି ସବୁ ସେଇ ଭଳି ବ୍ୟକ୍ତି ବିଶେଷକୁ ଏମାନେ ଆଣୁଛନ୍ତି ଯେଉଁମାନେ ରାସ୍ତା କଡ଼ରେ ପଡୁଛନ୍ତି, କାହାଠି ପୋକ ଲାଗିଗଲାଣି, କିଏ ପାଗଳ, କାହାର ମସ୍ତିଷ୍କ କାମ କରୁନି, କିଏ ଘରୁ ପଳେଇ ଆସିଛି, କାହାର ଘର ଠିକଣା ନାହିଁ, କାହାକୁ ଘରେ ତଡ଼ି ଦଉଛନ୍ତି, ସିଏ ଆସି ରାସ୍ତା କଡ଼ରେ ପଡୁଛି, କିଏ ବିଭିନ୍ନ ପ୍ରକାରର ସମସ୍ୟା ଅସୁବିଧା ହେଇକିରି ଏଇଭଳି ଲୋକମାନଙ୍କୁ ଆଣିକିରି ଏଠି ସେମାନେ ସେବା ଦଉଛନ୍ତି। ଏଠି କୌଣସି ପ୍ରକାରର ଧନୀ ଗରିବ, ମୋର ତୋର ଏ ସ୍ୱଭାବ ଭାବନା ନାହିଁ। ସମସ୍ତଙ୍କର ଭାବନା କେବଳ ସମର୍ପିତ ଭାବରେ ସେବା, ସେବା, ସେବା ହିଁ ପରମ ଧର୍ମ। ମତେ ଭଲ ଲାଗେ, ମୁଁ ଏ ରାସ୍ତାରେ ଯେତେବେଳେ ଯାଏ, ମୁଁ କାହାକୁ ନ ଜଣେଇକିରି ଆସିକିରି ଏଇ ଅନ୍ତେବାସୀ ମାନଙ୍କୁ, ଏଇ ଶିବ ସ୍ୱରୂପ, ଏଇ ଯାହାକୁ ଏମାନେ ପ୍ରଭୁଜୀ ବୋଲି ଡାକୁଛନ୍ତି, ଶିବ ସ୍ୱରୂପ ସେଇ ପ୍ରାରବ୍ଧ ଭୋଗୁଥିବା ଜୀବମାନଙ୍କୁ ଦର୍ଶନ କରିବା ପାଇଁ। ସେମାନେ ପ୍ରାରବ୍ଧ ଭୋଗୁଥିବା ଶିବରୂପୀ ଜୀବ, ତେଣୁ ସେଇମାନଙ୍କୁ ଟିକେ ଦର୍ଶନ ହେଇଗଲା। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ, ସେମାନଙ୍କର ବି ଇଚ୍ଛା ଥିବ ଆଜି ଉତ୍ସବ ମନେଇବା ପାଇଁ। ଏଠି ମୁଁ ଦେଖିଲି ପତାକା, ଜାତୀୟ ପତାକା ତ୍ରିରଙ୍ଗା ଉତ୍ତୋଳନ ହେଇଛନ୍ତି। ଏମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ପ୍ରତିଦିନ ପୂଜା ନୈବେଦ୍ୟ କରୁଛନ୍ତି। ଆମ ଇଷ୍ଟ ହଉଛନ୍ତି ଜଗନ୍ନାଥ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମ ମେ ନ ସଂଶୟ। ଯାହାର ନାଥ ଜଗନ୍ନାଥ, ସେ ଅନାଥ ହେଲା କେମିତି? ତେଣୁ ଏଠି ଯୋଉମାନେ ରହନ୍ତି, ଇଏ ଅନାଥ ଆଶ୍ରମ ନୁହେଁ, ଇଏ ସନାଥ ମାନଙ୍କର ଆଶ୍ରମ। ସେମାନଙ୍କୁ କେହି ଲୋଡୁନି, ଖୋଜୁନି, ସେବା ଦଉନି, ସେଥିପାଇଁ ସେମାନେ ପ୍ରାରବ୍ଧ ଭୋଗୁଛନ୍ତି। ସେମାନଙ୍କୁ ଆଣି ଏଇ ଅନ୍ତେବାସୀ ମାନେ, ଏଇ ସଂରକ୍ଷକ ମାନେ, ସଂସ୍ଥାପକ ମାନେ ସେବା ଦଉଛନ୍ତି। ସର୍ବଭାରତୀୟ ସ୍ତରରେ ବି ଅପନା ଘର ଆଶ୍ରମର କାମ ଚାଲିଛି। ତେଣୁ ଆସନ୍ତୁ ଆମେ କମ ସେ କମ ଯଦି ଜୀବନରେ ଭାବିବା, ସଂକଳ୍ପବଦ୍ଧ ଭାବରେ କିଛି ଭଲ କାମରେ ନିୟୋଜିତ କରିବା ବା ନିଜର ସାମର୍ଥ୍ୟ ଅନୁଯାୟୀ କିଛି ଅନୁଦାନ କରିବା, ତାହେଲେ ଏଇ ଅପନା ଘର ଆଶ୍ରମ ଭଳି ସଂସ୍ଥାକୁ ଦେଲେ ମୁଁ ଭାବୁଛି ସେ ସିଧାସଳଖ ଭଗବାନଙ୍କ ପାଖରେ ସେ ସେବା ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗତଗୁରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।